ଗଞ୍ଜାମ ଭଞ୍ଜନଗର ଡହ ଜଳଭଣ୍ଡାର ଏସଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରୁଛି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ଭଞ୍ଜନଗର ଡହ ଜଳଭଣ୍ଡାର କାର୍ଯ୍ୟାଳୟ ସହିତ ପୋଲସରାରେ ମଧ୍ୟ ରେଡ୍ କରୁଛି। ବ୍ରହ୍ମପୁରରେ ବି ଚଢାଉ ଜାରି ରହିଛି। ପୈତୃକ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। 7 ଜଣ ଇନ୍ସପେକ୍ଟର ଚଢାଉରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ନେଇଯାଉଛୁ, ବିସ୍ମୟ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ବିସ୍ମୟ, ବର୍ତ୍ତମାନ ବି ରେଡ୍ ଚାଲିଛି କେତୋଟି ସ୍ଥାନରେ ଏବଂ କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ଆସୁଛି?
ଜଳସେଚନ ବିଭାଗର ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀଙ୍କର ଘରେ ପାଖାପାଖି ସକାଳ 5ଟାରୁ ଧରିକି ଇଏ ଚଢ଼ାଉ ଜାରି ରହିଛି। ଆମେ ବର୍ତ୍ତମାନ ବ୍ରହ୍ମପୁର ଯେଉଁ ଆମ୍ବପୁଆ ବସନ୍ତ ବିହାର ଚତୁର୍ଥ ଲାଇନ୍ ରହିଛୁ, ଯେଉଁଠି ସେ ରହୁଥିଲେ ତାଙ୍କର ବାସଭବନ, ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଭଞ୍ଜନଗର ଯେଉଁ ସରକାରୀ ବାସଭବନ ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ପୈତୃକ ବାସଭବନ ପୋଲସରାରେ ମଧ୍ୟ ରେଡ୍ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ବାସଭବନରେ ଆମେ ରହିଛୁ ଏଠୁ ପାଖାପାଖି 15 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଛି ଏବଂ ପୋଲସରାର ଯେଉଁ ପୈତୃକ ବାସଭବନ ରହିଛି ସେଠୁ ମଧ୍ୟ 3 ଲକ୍ଷ ଟଙ୍କା ଜବତ କରିଛି ଏବଂ ଅନେକ ସୁନା ଗହଣା ମଧ୍ୟ ଜବତ ହେଇଛି। କାରଣ ସତ୍ୟ ଅଛନ୍ତି ମଧ୍ୟ ଭିତରର ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଆମେ ସେଇ ଯେଉଁ ବାସଭବନ ରହିଛି, ଯେଉଁ ପଞ୍ଚୁ ବେହେରାଙ୍କର ସେଇ ବାସଭବନ, ସେଠି ବର୍ତ୍ତମାନ ସବୁ ରହିଛୁ ଏବଂ ଯେଉଁ ରହିଛି ଦେଖୁଛନ୍ତି କେଉଁ ଭଳିଆ ଭିଜିଲାନ୍ସ ଅଧିକାରୀମାନେ ଆସିକି ଏଇ ସୁନା ବିସ୍କେଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି ରହିଛି ଏବଂ ତା ସହିତ ଟଙ୍କା ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଭିଜିଲାନ୍ସର ଟିମ୍ ପାଖାପାଖି ରହିଛନ୍ତି 3 ଜଣ ଡିଏସ୍ସି, 7 ଜଣ ଇନ୍ସପେକ୍ଟର ଏବଂ ଅନେକ ଗୁଡ଼ିଏ ଦେଖୁଛନ୍ତି କାଗଜପତ୍ର ଯାଞ୍ଚ କରାଯାଉଛି, ତା ସହିତ ସୁନା ଗହଣା। କାହିଁକିନା ଯେଉଁ 5ଟି ଏକକାଳୀନ ଭିତ୍ତିର 5ଟି ସ୍ଥାନରେ ଇଏ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି। ସରକାରୀ ବାସଭବନ କଥା କହିବା, ବ୍ରହ୍ମପୁରର ରହିଛି ବସନ୍ତ ବିହାର ଫୋର୍ଥ ଲେନ୍ରେ ଯେଉଁ ମୁଖ୍ୟ ବାସଭବନ ସେଠି ମଧ୍ୟ, ଏବଂ ପୈତୃକ ବାସଭବନ ପୋଲସରାରେ ସେଠି ମଧ୍ୟ ପାଖାପାଖି 3 ଲକ୍ଷ ଟଙ୍କାର ଟଙ୍କା ଜବତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ 6 ବର୍ଷ ଧରିକି ପାଖାପାଖି ଇଏ ଭଞ୍ଜନଗରରେ ଚାକିରି କରୁଥିଲେ ଏବଂ ସେ ଅଞ୍ଚଳରେ ଅନେକ ଗୁଡ଼ିଏ କୁହାଯାଉଥିଲା, ଆଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳ ଠାରୁ ଭିଜିଲାନ୍ସ ତାଙ୍କର ଭିଜିଲାନ୍ସର ସ୍କାନର ଇଏ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳ 5ଟାରୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଏକ ଯେଉଁ ବାସଭବନରେ ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ାଉ ଲାଗିଛି। ଦେଖନ୍ତୁ, ପଞ୍ଚୁ ବେହେରାର ଯେଉଁ ଜଳସେଚନ ବିଭାଗ ଯେଉଁ ଡହ ଜଳଭଣ୍ଡାର ରହିଛି, ଡହ ଜଳଭଣ୍ଡାର ଇଏ କାର୍ଯ୍ୟକାରୀ ଥିଲେ ଏବଂ 6 ବର୍ଷର ଯେହେତୁ ରହିଛନ୍ତି, ଇଏ 6 ବର୍ଷ ଭିତରେ ଅନେକ ଗୁଡ଼ିଏ ମଧ୍ୟ ଅଭିଯୋଗ ଆମଙ୍କ ବିରୋଧରେ ମଧ୍ୟ ଆସିଥିଲା ଏବଂ ଭିଜିଲାନ୍ସରେ ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଆଜି ଏକକାଳୀନ ଭିତ୍ତିରେ 5ଟି ସ୍ଥାନରେ ଚଢ଼ା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏତେ ସଂଖ୍ୟକ ସୁନା ଗହଣା ଟଙ୍କା ଇଏ ବର୍ତ୍ତମାନ ସମୟରେ ଘର ଭିତରୁ ଯେତେ ମିଳିବା, ଇଏ ଗୋଟେ ଅନେକ ଗୁଡ଼ିଏ ଆମେ ପୂର୍ବରୁ ମଧ୍ୟ ଦେଖିଛେ କୋଟି କୋଟି ଟଙ୍କାର ମଧ୍ୟ ଟଙ୍କା ଅନେକ ସରକାରୀ ଅଧିକାରୀଙ୍କ ଘରୁ ମିଳିଥିଲା। କିନ୍ତୁ ଇଏ ଯେଉଁ ଜଳସେଚନ ବିଭାଗର ଅଧିକାରୀମାନେ କେମିତି ଏତେ ସଂଖ୍ୟକ ସୁନା ରୂପା ଅଳଙ୍କାର, ଦେଖନ୍ତୁ ସୁନା ବିସ୍କୁଟ ମଧ୍ୟ ଜବତ ହେଇଛି ଏବଂ ଯାହା କୁହାଯାଉଥିଲା କି ଏଠି 15 ଲକ୍ଷ ଟଙ୍କା ଏବଂ ପୋଲସରାରୁ 3 ଲକ୍ଷ ଟଙ୍କା ପାଖାପାଖି 18 ଲକ୍ଷ ଟଙ୍କାର କେସ୍ ଜବତ ହେଇଛି। ତ ଯେଉଁ ସରକାରଙ୍କର ଯେଉଁ ପୁରା ଦୁର୍ନୀତିଖୋର ଅଫିସରଙ୍କ ଉପରେ ଗୋଟେ କଡ଼ା ପ୍ରହାର ପଡ଼ୁଛି ଭିଜିଲାନ୍ସର। ଏବଂ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେଉଁଭଳିଆ ଶିକ୍ଷା ବିଭାଗର ଅଡିଟରଙ୍କର ଘରେ ଭିଜିଲାନ୍ସ ଚଢ଼ା ହୋଇଥିଲା, କିନ୍ତୁ ଆଜି ଇଏ ଆପଣ ଦେଖିପାରୁଛନ୍ତି ପୁରା ଯେହେତୁ ଭଞ୍ଜନଗରର ଯିଏ ରହିଥିଲେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ, ତାଙ୍କର ଘରେ ପଞ୍ଚୁ ବେହେରାଙ୍କ ଘରେ ବର୍ତ୍ତମାନ ଚଢ଼ା ହେଉଛି ଏବଂ ଭିଜିଲାନ୍ସ ଟିମ୍ ସକାଳ ପରଠୁ ହେଇକରି ପ୍ରତ୍ୟେକଟି କାଗଜପତ୍ର କଥା କୁହନ୍ତୁ କିମ୍ବା ଯେଉଁ ଘରର କାଗଜପତ୍ର କଥା କୁହନ୍ତୁ, ଇଏ ସବୁ ଉପରେ ବର୍ତ୍ତମାନ ସମୟରେ ଟିକେ ନେଇକରି ଯାଞ୍ଚ କରୁଛି। ଏବଂ ଯାହା ସବୁଠାରୁ ବଡ଼ ଖବର ହେଉଛି ଯେ ଏଠୁ 15 ଲକ୍ଷ ଏବଂ ପୋଲସରାରୁ ପାଖାପାଖି 3 ଲକ୍ଷ ଟଙ୍କାର ଇଏ କ୍ୟାସ୍ ଜବତ ହେଇଛି। ତ ଏତେ ସଂଖ୍ୟକ ଟଙ୍କାର କ'ଣ କରୁଥିଲେ, ଏତେ ଟଙ୍କା ଘରେ କାହିଁକି ରହିଥିଲା ଏବଂ ଏ ସବୁର କାଗଜପତ୍ର ଏ ସବୁ ଖୋଳତାଡ଼ ଭିଜିଲାନ୍ସ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆଉ କ'ଣ କ'ଣ ମିଳୁଛି। କାହିଁକିନା ସକାଳ 5ଟାରୁ ଆପଣ ଦେଖିବେ ପାହାନ୍ତିଆ ସମୟରୁ ହିଁ ଭଞ୍ଜନଗର ଚଢ଼ା ହେଉଥିଲା, ତାପରେ ପୋଲସରା, ତାପରେ ବ୍ରହ୍ମପୁର, ଏମିତି ଅନେକ ଗୁଡ଼ିଏ 5ଟି ସ୍ଥାନରେ ପାଖାପାଖି ଚଢ଼ା ହେଉଛି। ଯେଉଁ ଚଢ଼ାଉରେ କଥା କହିବି, ଚଢ଼ାଉରେ ପାଖାପାଖି 3 ଜଣ ଡିଏସ୍ପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଜଣେ କର୍ମଚାରୀଙ୍କୁ ନେଇକି ଚଢ଼ାଉ ରଖିଛି ପୋଲିସ। ଦେଖିବା ଯଦି ଆପଣ ଯଦି ହିସାବ କରିବେ, ଭଞ୍ଜନଗର ଥିବା କାର୍ଯ୍ୟାଳୟ, ପୋଲସରା ଥିବା ତାଙ୍କ ପୈତୃକ ଘର ଏବଂ ବସନ୍ତ ବିହାର ଥିବା ବାସନ ଭବନ ଏବଂ ବିମାନଗରରେ ମଧ୍ୟ ପଞ୍ଚୁକ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ା ହେଉଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଇଏ ସବୁଠାରୁ ଯେଉଁ ସରକାରୀ ଯନ୍ତ୍ରୀ ରହିଛି, ଯେହେତୁ ଇଏ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଆଉ ଆଜି ଭିଜିଲାନ୍ସ ଇଏ ପୁରା ସ୍କାନର ଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଆଜି ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ପଞ୍ଚୁ ବେହେରା ପାଖାପାଖି 6 ବର୍ଷ ହେଲା, କହୁଥିଲି ମୁଁ ପୂର୍ବରୁ ମଧ୍ୟ ଯେ 6 ବର୍ଷ ହେଲା ଇଏ ଭଞ୍ଜନଗରରେ କାର୍ଯ୍ୟକାରୀ ଥିଲେ। ସହକାରୀ ଡହ ଜଳଭଣ୍ଡାର ଯେଉଁ ରହିଛି ଭଞ୍ଜନଗରର, ସେଇ ଡହ ଜଳଭଣ୍ଡାରର ଇଏ ଦାୟିତ୍ୱରେ ଥିଲେ। ତେଣୁ ଏତେ ଟଙ୍କା ସଂଖ୍ୟକର ଇଏ ଟଙ୍କା ଜବତ ହେବା, ଆମେ ପୂର୍ବରୁ ମଧ୍ୟ ଇଏ କୋଟି କୋଟି ଟଙ୍କା ଜବତ ହେଇଛି ସରକାରୀ ଅଧିକାରୀମାନଙ୍କର ଆମେ ଦେଖିଛେ, କିନ୍ତୁ ଗତକାଲି ମଧ୍ୟ ଦେଖିଛେ ଶିକ୍ଷା ବିଭାଗର ଅଡିଟରଙ୍କ ପାଖରୁ ମଧ୍ୟ ଇଏ ଯେଉଁ ଚଢ଼ାଉ ହୋଇଥିଲା ଭିଜିଲାନ୍ସ। ତ ଇଏ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଇଏ ସରକାରଙ୍କର କଡ଼ା ପ୍ରହାର। ଆଉ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଅଫିସରଙ୍କ ଉପରେ କଡ଼ା ପ୍ରହାର ହେଇଛି। ଆଜି ମଧ୍ୟ ଦେଖିପାରୁଥିବେ ବ୍ରହ୍ମପୁର ଇଏ ହେଉଛି ବସନ୍ତ ବିହାର, ତାଙ୍କର ଯେଉଁ ବାସଭବନ ରହିଛି, ଏଠୁ ମଧ୍ୟ ସକାଳ ପରଠାରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପୁରା ରିପୋର୍ଟ ଲେଖୁଛନ୍ତି ଯେ କେତେ ଟଙ୍କା, କେତେ ସୁନା ଗହଣା, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଖବର ଅଛି ପାଖାପାଖି ଏଠୁ 15 ଲକ୍ଷ ଏବଂ ପୋଲସରାରୁ ପାଖାପାଖି 3 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହେଇଛି। ଅନେକ ଗୁଡ଼ିଏ ସୁନା ଗହଣା ଏବଂ ରୂପା ମଧ୍ୟ ଜବତ ହେଇଥିବାର ବର୍ତ୍ତମାନ ସମୟରେ ଆପଣ ଭିଜୁଆଲ ସିଧାସଳଖ ଭାବେ ଦେଖିପାରୁଛନ୍ତି। ତ ଆଉ କ'ଣ କ'ଣ ଜବତ ହେବ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଏ ସବୁଠାରୁ ବଡ଼ ଖବର ହେଉଛି ଯେ ଭଞ୍ଜନଗର ଜଳସେଚନ ବିଭାଗର ଏ ଯେଉଁ ସହକାରୀ ଯନ୍ତ୍ରୀ ଥିଲେ ତାଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ନିହାତି ଭାବେ କଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ପ୍ରଧାନ ରହିଥିଲେ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ ବ୍ରହ୍ମପୁର ସିଧାସଳଖ ଗଞ୍ଜାମ ଭଞ୍ଜନଗର ଡହ ଜଳଭଣ୍ଡାର ଏସଡିଓ ପଞ୍ଚୁ ବେହେରାଙ୍କ ଘରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।